ଶାନ୍ତି। ଆଜି 15 ସେପ୍ଟେମ୍ବର 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31 ଡିସେମ୍ବର 2001। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଏହି ନୂତନ ବର୍ଷରେ ସଫଳତା ଭବର ବରଦାନ ଦ୍ୱାରା ବାବାଙ୍କର ଏବଂ ନିଜର ପ୍ରତ୍ୟକ୍ଷତାକୁ ନିକଟକୁ ଆଣ। ଓମ୍ ଶାନ୍ତି। ବାପଦାଦା ଦେଶ ବିଦେଶର ସବୁ ପିଲାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେଉଛନ୍ତି। ଚାରିଆଡ଼ର ସଫଳତାର ତାରକାମାନଙ୍କୁ ପୁରୁଣା ବର୍ଷକୁ ବିଦାୟ ଦେବାର ଏବଂ ନୂତନ ବର୍ଷକୁ ଅଭିନନ୍ଦନ ଦେବାର ସଙ୍ଗମ ସମୟର ଅଭିନନ୍ଦନ। କାରଣ ସଙ୍ଗମ ସମୟରେ ପୁରୁଣାକୁ ବିଦାୟ ଦେବା ମଧ୍ୟ ହୋଇଥାଏ ଏବଂ ନୂତନକୁ ବଧାଇ ଅର୍ଥାତ୍ ଅଭିନନ୍ଦନ ଦେବା ମଧ୍ୟ ହୋଇଥାଏ। ତେଣୁ ସର୍ବଦା ସଫଳ ଅଟ ଏବଂ ସଫଳ ହୋଇ ରହିବ। କେବେ ବି ଅସଫଳତାର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। କାରଣ ବାପଦାଦାଙ୍କର ଅତି ଗେହ୍ଲା, ଅତି ପ୍ରିୟ, ଅତି ମିଠା ନୟନର ଜ୍ୟୋତି ଅଟ। ତେଣୁ ସମସ୍ତଙ୍କୁ ନମ୍ବର ୱାନ୍ ହେବାକୁ ପଡ଼ିବ। ଏହି ଦୃଢ଼ ସଂକଳ୍ପ ସହିତ ପ୍ରତି ପଦକ୍ଷେପକୁ ବାବାଙ୍କ ସମାନ କରିଚାଲ। ତେଣୁ ସମସ୍ତଙ୍କୁ ପଦ୍ମଗୁଣା, ଅର୍ବଗୁଣା, ଖର୍ବଗୁଣା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବାପଦାଦାଙ୍କର ବହୁତ ବହୁତ ଅମୂଲ୍ୟ ହୀରାମାନଙ୍କୁ ହୀରାତୁଲ୍ୟ ସୁପ୍ରଭାତ, ସୁପ୍ରଭାତ, ସୁପ୍ରଭାତ। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର ବିଶ୍ୱର ଚାରିଆଡ଼ର ସଫଳତା ମୂରତ ପିଲାମାନଙ୍କୁ, ସମସ୍ତ କମାଲ କରୁଥିବା ଚେକର ଏବଂ ଭବିଷ୍ୟତର ମେକର ଅର୍ଥାତ୍ ନିର୍ମାତା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜ ପ୍ରତି ପଦକ୍ଷେପରେ ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କର ସମସ୍ତ ଗ୍ରାଣ୍ଡସନ୍ ଅର୍ଥାତ୍ ଆଦି ସନ୍ତାନମାନଙ୍କୁ ବାପ ଏବଂ ଦାଦାଙ୍କର ବହୁତ ବହୁତ ସ୍ନେହଭରା ଶୁଭେଚ୍ଛା, ଅଭିନନ୍ଦନ, ଅଭିନନ୍ଦନ ଏବଂ ନମସ୍ତେ। ଆଜିର ବରଦାନ: ସେବାର ଉମଙ୍ଗ ଉତ୍ସାହ ଦ୍ୱାରା ନିରାପଦର ଅନୁଭବ କରୁଥିବା ମାୟାଜିତ ଭବ। ବିସ୍ତାର: ଯେଉଁମାନେ ସ୍ଥୂଳ କାର୍ଯ୍ୟ କରିବା ସହିତ ଆତ୍ମିକ ସେବା କରିବା ପାଇଁ ମଧ୍ୟ ଧାଇଁଥାନ୍ତି, ସର୍ବଦା ପ୍ରସ୍ତୁତ ରହିଥାନ୍ତି, ସେମାନଙ୍କର ଏହି ସେବା କରିବାର ଉମଙ୍ଗ ଉତ୍ସାହ ମଧ୍ୟ ସୁରକ୍ଷାର ସାଧନ ପାଲଟିଥାଏ। ଯେଉଁମାନେ ସର୍ବଦା ସେବାରେ ଲାଗି ରହିଥାନ୍ତି, ସେମାନେ ମାୟାଠାରୁ ମଧ୍ୟ ସୁରକ୍ଷିତ ରହିଥାନ୍ତି। ମାୟା ମଧ୍ୟ ଦେଖିଥାଏ, ଏହାଙ୍କୁ ତ ସେବାରୁ ଫୁର୍ସତ ମିଳୁନାହିଁ, ତେଣୁ ସେ ମଧ୍ୟ ଫେରି ଚାଲିଯାଏ। ଏବଂ ଯେଉଁ ପିଲାମାନଙ୍କର ବାବା ସହିତ ଏବଂ ସେବା ସହିତ ସ୍ନେହ ରହିଥାଏ, ସେମାନଙ୍କୁ ଅତିରିକ୍ତ ସହଯୋଗ ମଧ୍ୟ ମିଳିଥାଏ, ଯାହାଦ୍ୱାରା ସେମାନେ ସହଜରେ ମାୟାଜିତ ହୋଇଯାଆନ୍ତି। ଆଜିର ସ୍ଲୋଗାନ: ଯଦି ଜ୍ଞାନ ଏବଂ ଯୋଗକୁ ନିଜ ଜୀବନରେ ସ୍ୱଭାବରେ ପରିଣତ କରିଦେବ, ତେବେ ପୁରୁଣା ସ୍ୱଭାବ ସହଜରେ ବଦଳିଯିବ। ଆଚ୍ଛା, ଆଜିର ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ତେଣୁ ସମସ୍ତ ବ୍ରହ୍ମାବତ୍ସମାନେ ସଂଗଠିତ ରୂପରେ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ବିଶେଷ କରି ସନ୍ତୁଷ୍ଟ ମଣି ହୋଇ ବାୟୁମଣ୍ଡଳରେ ସନ୍ତୁଷ୍ଟତାର କିରଣ ବିଚ୍ଛୁରିତ କରିବା ସହିତ ଅସନ୍ତୁଷ୍ଟ ଆତ୍ମାମାନଙ୍କୁ ସନ୍ତୁଷ୍ଟ ରହିବାର ଶକ୍ତି ଦେବେ ଏବଂ ମାନସିକ ସେବା କରିବେ। ଆଚ୍ଛା, ଓମ୍ ଶାନ୍ତି।